ताजा, रसीले और शानदार Prime tomato ketchup, fresh and pure.
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସାଧାରଣ ଲୋକ ଯୋଉମାନେ ଅଛନ୍ତି, ଆମ ବସ୍ ପାଇଁ ଗୋଟିଏ ତିକ୍ତତା ଯେହେତୁ ଲୋକମାନଙ୍କ ମନରେ ଦେଖାଯାଉଛି ଏବଂ ଯୋଉମାନେ ଭଙ୍ଗାରୁଜା କରିଛନ୍ତି, ଦେଖୁଥିବେ ଯେ ପୋଲିସ ସେମାନଙ୍କୁ ବର୍ତ୍ତମାନ ରାସ୍ତା କଡ଼ରୁ ଘଉଡଉଛି। ଅର୍ଥାତ୍ ଯଦି ଗୋଟିଏ ପଟେ ଆମ ବସ୍ର ଇଏ ଦୁର୍ଘଟଣା କଥା ଦେଖିବା, ଦୁର୍ଘଟଣାକୁ ନେଇକି ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଥିଲେ ସେଇ ସମୟରେ, ଇଏ ଚିତ୍ର ଦେଖୁଛନ୍ତି ଯେ ରାସ୍ତା ଉପରେ, ଜନପଥ ଉପରେ ଇଏ ଯୋଉଭଳି ଭାବେ ବର୍ତ୍ତମାନ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ପାଖାପାଖି ତିନୋଟି ଆମ ବସ୍କୁ ଏଇଭଳି ଭାବେ ସାଧାରଣ ଜନତା ମାନେ ଉତ୍ତ୍ୟକ୍ତ ହୋଇ ଭାଙ୍ଗି ରୁଜି ଦେଇଛନ୍ତି। କାରଣ ହଉଛି ଯେ ଯେତେବେଳେ ଆମ ବସ୍ ଗୋଟିଏ ଦୁର୍ଘଟଣା ଘଟେଇଛି, ତା ପରବର୍ତ୍ତୀ ସମୟରେ ଇଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାଧାରଣ ଜନତାଙ୍କର ଯେହେତୁ ଆମ ବସ୍ ପାଇଁ ଇଏ ଦୁର୍ଘଟଣା ବାରମ୍ବାର ଘଟୁଥିବା ନେଇକି କ୍ଷୋଭ ଅଛି, ସେତେବେଳେ ସାଧାରଣ ଜନତା ଇଏ ଆମ ବସ୍ ଯୋଉ ରୁଟ୍ରେ ଆସୁଛନ୍ତି, ସେଇ ସମୟରେ ଯୋଉ ବସ୍ ଆସୁଛି ସେ ବସ୍କୁ ଗୋଡେଇକି ପିଟୁଛନ୍ତି ଏବଂ ଭାଙ୍ଗି ଦେଇଛନ୍ତି ମଧ୍ୟ। ଭାଙ୍ଗି ରୁଜି ଯିବା ଫଳରେ ଯୋଉମାନେ ଆମ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ଥିଲେ, ଯୋଉମାନେ ଷ୍ଟାଫ ଥିଲେ, ସେମାନେ ଏଠୁ ଯୋଉ ରହିଛନ୍ତି ଜୀବନ ବିକଳରେ ଦୌଡ଼ି ପଳେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ସାମାନ୍ୟ ଅଣାୟତ୍ତ ହେବା ପରେ ପୋଲିସ ଯୋଉ ରହିଛି ଯେ ଲୋକମାନଙ୍କୁ ଘଉଡେଇବା ପାଇଁ ହାଲକା ଭାବେ ମୃଦୁ ଯୋଉ ରହିଛି ଲାଠି ଚାଳନା କରିଥିବା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ତେବେ ଇଏ ସ୍ଥିତି ଏଇଥିପାଇଁ ଉପୁଜିଛି, ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ଘଟଣାକୁ ନେଇକି ଲୋକମାନଙ୍କ ମନରେ ଯେତେବେଳେ ତିକ୍ତତା ଆସୁଛି, ଯେତେବେଳେ ଆମ ବସ୍କୁ ନେଇକି ଏଭଳି ଭାବେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ସେଇ ସମୟରେ ଇଏ ଯୋଉ ରହିଛି ଜନପଥରେ ଗୋଟିଏ ଚିତ୍ର ସମସ୍ତଙ୍କୁ ବିସ୍ମିତ କରିଛି ଏବଂ ଜନପଥରେ ଇଏ ଯୋଉଭଳି ଭାବେ ଦୁର୍ଘଟଣା ଘଟିଛି, ଦୁର୍ଘଟଣାକୁ ନେଇକି ଇଏ ଗୋଟିଏ ବସ୍ ଦେଖୁଛନ୍ତି, ରୁଟ୍ ନମ୍ବର 33 ପିପିଲି ଭୁବନେଶ୍ୱର ଯୋଉ ରହିଛି, ଭୁବନେଶ୍ୱରରୁ ପିପିଲି ରୁଟ୍ରେ ଯାଉଥିବା ଏ ଗାଡିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଦେଇଛନ୍ତି ଏବଂ ଜନପଥ ଉପରେ ଇଏ ଗାଡିଟି ଅଟକି ରହିଛି ଏବଂ ଡ୍ରାଇଭର ଯିଏ ରହିଥିଲେ, ଆମ ବସ୍ର ଷ୍ଟାଫ ଯିଏ ରହିଥିଲେ, ସମ୍ପୂର୍ଣ୍ଣ ଭାବେ ଗାଡିଟିକୁ ଛାଡିକି ଚାଲି ଯାଇଛନ୍ତି। କାରଣ ସାଧାରଣ ଜନତା ଯେତେବେଳେ ଗାଡି ଭଙ୍ଗାରୁଜା କରିବା ସହିତ ଉତ୍ତ୍ୟକ୍ତ ଲୋକମାନେ ଯୋଉ ରହିଛି ଡ୍ରାଇଭରକୁ ଆକ୍ରମଣ ମଧ୍ୟ କରିଥିଲେ, ସେହି ସମୟରେ ଘଟଣାସ୍ଥଳରୁ ଯୋଉ ରହିଛନ୍ତି ଆମ ବସ୍ର ଷ୍ଟାଫ ଯେତେବେଳେ ଛାଡିକି ଚାଲି ଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ଥିତି ଅଣାୟତ୍ତ ହେଇଥିଲା। କିନ୍ତୁ ଇଏ କିଛି ଯଦି ଆମେ ଦେଖିବା ଯେ କିଛି ଦୂରର କଥା, ମାଷ୍ଟର କ୍ୟାଣ୍ଟିନରୁ କିଛି ଦୂରର କଥା, ସେଇ ସମୟରେ ଇଏ ଯୋଉ ରହିଛି ଘଟଣାଟି ଘଟିଛି ଜନପଥରେ ଏବଂ ଜନପଥରେ ଯେତେବେଳେ ଘଟଣା ଘଟିଛି, ତା ପରବର୍ତ୍ତୀ ସମୟରେ ଇଏ ସ୍ଥିତି ଦେଖୁଥିବେ। ଆମେ କିଛି ପ୍ରତିକ୍ରିୟା ନେବା ଯୋଉ ଘଟଣା ଯୋଉ ରହିଛି, ଘଟଣାକୁ ନେଇକି ଯୋଉମାନେ ଉପସ୍ଥିତ ଥିଲେ, ସେ ଉପସ୍ଥିତିକୁ ନେଇକି ଆମେ ପ୍ରତିକ୍ରିୟା ନେବା।
ମୋ ବସ୍ ମୋଟର ସାଇକେଲକୁ ବାଡେଇଲା ପରେ ତାପରେ ସେଇ ବସ୍କୁ ମାନେ ଉତ୍ତ୍ୟକ୍ତ ଲୋକ ଭାଙ୍ଗିଲେ। ତାପରେ ସାଡୁ ଅଲଗା ଯୋଉମାନେ ଆସୁଛନ୍ତି, ସବୁ ବସ୍କୁ ରଖେଇ ଭାଙ୍ଗିଲେ।
ଇଏ କଣ ଠିକ କି ଗୋଟେ ପଟେ ଗୋଟେ ବସ୍?
ଇଏ ଗୋଟେ ସବୁ ବସ୍ ପବ୍ଲିକ ମାରିଛନ୍ତି ଆଜ୍ଞା, ରକ୍ତ ବାହାର କରିଦେଇଛନ୍ତି, ମୁଣ୍ଡ ଫୁଣ୍ଡ ପବ୍ଲିକ ଫଟେଇ ଦେଇଛନ୍ତି। ଆଉ ସବୁ ବାହାର ଏଇ ବସ୍ତି ବାସିନ୍ଦା ପିଲା, ଅଳ୍ପ ବୟସ ପିଲା ବି ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତ ପ୍ରକାର। ମୁଁ ଏକା
ଗାଡି ଚାଲୁଛୁ, ଦୁର୍ଘଟଣା ଘଟିବ, ଦୁର୍ଘଟଣା ପରେ ଏଇଭଳି ଭାବେ ଆକ୍ରମଣ ଏବଂ
ସବୁଠୁ ଭୁଲ ଆଜ୍ଞା, ଆମେ ଆଜ୍ଞା ମୋବାଇଲରେ ଭିଡିଓ ନଉଛୁ, ପାଞ୍ଚ ଜଣ ପିଲା ପଥର ମାରି ଭାଙ୍ଗୁଛନ୍ତି। କାହାର ଗୋଟେ ଏତେ ପବ୍ଲିକର ସାହସ ନାହିଁ କି ସେ ପାଞ୍ଚ ଜଣ ପିଲା ଅଟକେଇବା ପାଇଁ। ଭିଡିଓ ନିଅନ୍ତୁ ଆଉ ଯେତିକି ଜଣେ ଅଛନ୍ତି ଏଥିରେ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ। ନାଇଁ, ମୁଁ ଭିଡିଓ ନାହିଁ, ମୁଁ ଆଜ୍ଞା କାମରେ ଲାଗିଥିଲି ଅଟକେଇବା ପାଇଁ, ତାକି ମାରନି ବୋଲିକି। ଭିଡିଓ ଯୋଉମାନେ ନଉଥିଲେ ସେମାନେ ଠିଆ ହେଇଥିଲା ଆଜ୍ଞା।
ଆଉ ଆମେ ଆଉ ଅଲଗା ଚିତ୍ର ଦେଖେଇବୁ। ଆମେ ଗୋଟିଏ ପାର୍ଶ୍ୱର ଚିତ୍ର ଦେଖେଇଛୁ, ମାଷ୍ଟର କ୍ୟାଣ୍ଟିନରୁ ଇଏ ରାଜମହଲର ଚିତ୍ର ଦେଖେଇଛୁ। ଗୋଟିଏ ପଟେ ବସ୍ ଭଙ୍ଗାରୁଜା କରିକି ଛିଡା ହେଇଛି। ଆଉ ଦେଖୁଥିବେ ଯେ ଇଏ ଲାଇନ ହେଇକି ଛିଡା ହେଇଛି ଯୋଉ ବସ୍, ସେ ଦୁଇଟି ବସ୍କୁ ମଧ୍ୟ ପବ୍ଲିକ ମାନେ ଭାଙ୍ଗି ରୁଜି ଦେଇଛନ୍ତି, ଯୋଉ ରହିଛି ପଥର ମାରିକି ଭାଙ୍ଗି ରୁଜି ଦେଇଛନ୍ତି। ଏଭଳି ସ୍ଥଳେ ଯଦି ଦେଖିବା ଯେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା। ଯୋଉ କଥା ଅଭିଯୋଗ ଆସୁଛି, ସେଇ ଅଭିଯୋଗ ଅନୁସାରେ କିଛି ସ୍ଥାନୀୟ ଯୁବକ ଏଇଭଳି ଭାବେ ଘଟଣା ଘଟେଇଛନ୍ତି। କିଛି ସ୍ଥାନୀୟ ଯୁବକ ଏଇଭଳି ଭାବେ ଆଇନକୁ ହାତକୁ ନେବା ସହିତ ପୁରା ପବ୍ଲିକ ଟ୍ରାନ୍ସପୋର୍ଟକୁ କିଭଳି ଭାବେ ଯୋଉ ରହିଛି ଆମ ବସ୍କୁ କିଭଳି ଭାବେ ଭଙ୍ଗାରୁଜା କରିଛନ୍ତି, ତାକୁ ନେଇକି ଉତ୍ତେଜନା ଦେଖାଯାଇଥିଲା। ଇମିଡିଏଟ ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚିଛନ୍ତି ଏବଂ ପୁରା ଫୋର୍ସ ପହଞ୍ଚିବା ସହିତ କିଭଳି ଭାବେ ନିୟନ୍ତ୍ରଣାଧୀନ ଆସିବ, କିଭଳି ଭାବେ ଘଟଣାକୁ ନିୟନ୍ତ୍ରଣ କରିବେ, ସେ ନେଇକି ମଧ୍ୟ ଯୋଉ ରହିଛି ଫୋର୍ସ ପ୍ରାଥମିକ ଭାବେ ଯୋଉମାନେ ଉତ୍ତେଜନା ପ୍ରକାଶ କରୁଥିଲେ, ଯୋଉମାନେ ଉତ୍ତେଜନା ଦେଖାଯାଇଥିଲା ଯୋଉଠି, ତାକୁ ନେଇକି ସେମାନେ ମଧ୍ୟ ଏଇଭଳି ଭାବେ ଘଟଣାକୁ ନେଇକି ପୋଲିସ ସମସ୍ତଙ୍କୁ ଘଉଡେଇବା ପାଇଁ ଚେଷ୍ଟା କରିଥିଲା। ଇଏ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ଆମ ବସ୍କୁ ଏଇଭଳି ଭାବେ ଆକ୍ରମଣ କରିବା ନିଶ୍ଚିତ ଭାବେ ପ୍ରତ୍ୟେକ ମହଲରୁ ନିନ୍ଦନୀୟ ବୋଲି କୁହାଯାଉଛି। କାରଣ ପବ୍ଲିକ ଟ୍ରାନ୍ସପୋର୍ଟକୁ ନେଇକି ଯଦି ଦେଖିବା, ରାଜଧାନୀରେ ଯେତେବେଳେ ଆମ ବସ୍ ଦୁର୍ଘଟଣା ଘଟାଉଛି, ନିଶ୍ଚିତ ଭାବେ ଇଏ ସାଧାରଣ ଜନତାଙ୍କ ମନରେ କ୍ଷୋଭ ଅଛି। କିନ୍ତୁ ତାରି ଭିତରେ ଇଏ ଗୋଟିଏ ପରେ ଗୋଟିଏ ବସ୍, ଏକାଧିକ ବସ୍କୁ ଏଇଭଳି ଭାବେ ସାଧାରଣ ଜନତା ଭାଙ୍ଗିବା ଏବଂ ଆଇନକୁ ହାତକୁ ନେବା, ତାକୁ ନେଇକି ସବୁ ସ୍ତରରୁ ନିନ୍ଦା କରାଯାଉଛି ଏବଂ ଯୋଉମାନେ ଅଛନ୍ତି, ଯୋଉମାନେ ଏ ଘଟଣା ଘଟେଇଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣ ମତରେ ପ୍ରକାଶ ପାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଗୋଟିଏ ବସ୍ ଯୋଉ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ ଆଡେ ଆସୁଥିବା ବସ୍କୁ ମଧ୍ୟ ଏଇଭଳି ଭାବେ ଭାଙ୍ଗିରୁଜି ଦେଇଛନ୍ତି ଏବଂ ଆଉ ଗୋଟିଏ ବସ୍ ସିଧାସଳଖ ଭାବେ ଆପଣ ଦେଖୁଥିବେ ଯେ ଆଉ ଏକ ବସ୍ ମଧ୍ୟ ଏଇଭଳି ଭାବେ ରାସ୍ତା ଉପରେ ଅଟକି ରହିଛି। ଏବଂ କ୍ୟାମେରା ପର୍ସନ ରୋହନ ଅଛନ୍ତି। ରୋହନ, ଟିକେ ଦେଖେଇବେ, ସିଧାସଳଖ ଆଉ ଗୋଟିଏ ବସ୍ ପୁରା ରାସ୍ତା ମଝିରେ ଅଟକି ରହିଛି। ଏ ବସ୍କୁ ମଧ୍ୟ ଲୋକମାନେ ଭାଙ୍ଗି ରୁଜି ଦେଇଛନ୍ତି ଟେକା ପଥର ମାରିକି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଯୋଉମାନେ ଅସାମାଜିକ କାର୍ଯ୍ୟକଳାପ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। କିନ୍ତୁ ଗୋଟିଏ ଘଟଣାକୁ ନେଇକି, ଗୋଟିଏ ଦୁର୍ଘଟଣାକୁ ନେଇକି ଯୋଉଭଳି ଭାବେ ଆପଣ ଦେଖୁଥିବେ ଯେ ପୁରା ଫୋର୍ସ ଏବେ ଆହୁରି ମଗାଯାଇଛି। କ୍ୟାମେରା ରୋହନ ଦେଖେଇବେ କ୍ୟାମେରା ପର୍ସନ ଯେ ପୁରା ଫୋର୍ସ ବର୍ତ୍ତମାନ ମଗାଯାଇଛି। ଏବଂ କାରଣ ଘଟଣାସ୍ଥଳକୁ ନେଇକି ଯେତେବେଳେ ଇଏ ଦୁର୍ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ସାର୍, ସ୍ଥିତି ଏବେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ଅଛି?
ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଗୋଟେ ବସ୍ ଯୋଉ ମେନ୍ ରୋଡ ଉପରେ ଥିଲା, ତାକୁ ସାଇଡ କରାଯାଇଛି। ଆମର ପୋଲିସ ଫୋର୍ସକୁ ଦେଖିକି ସାହସରେ ଡ୍ରାଇଭର ମଧ୍ୟ ଆସିକି ପହଞ୍ଚିଲା। ତାପରେ ସେ ଗୋଟେ ଗାଡିକୁ ସାଇଡ କରିଛନ୍ତି। ଆଉ ଗୋଟେ ଗାଡି ଯୋଉ ମେନ୍ ରୋଡ ଉପରେ ଅଛି, ତାକୁ ଆମେ ସାଇଡ କରିବାର ଚେଷ୍ଟା କରୁଛୁ।
ଇଏ ଘଟଣା କାହିଁ ଘଟିଲା? ଗୋଟିଏ ଗାଡି ଦୁର୍ଘଟଣା ଘଟିଲା ପରେ ହଠାତ୍ କିଛି ପିଲା, ଅସାମାଜିକ ବ୍ୟକ୍ତି ଏଭଳି ଭାବେ କାଣ୍ଡ କରିଛନ୍ତି ବୋଲି କୁହାଯାଉଛି।
ଏଟା ପୁରା ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ଅଛି। ଏଟାକୁ ବହୁତ ଗୁରୁତ୍ୱରୁ ନିଆଯିବ और ବହୁତ ଷ୍ଟ୍ରିକ୍ଟ ସେକ୍ସନ୍ସରେ କେସ୍ କରାଯିବ ଆଉ ସେମାନଙ୍କୁ ଆରେଷ୍ଟ କରାଯିବ ନିହାତି।
ସାର୍, ଦୁର୍ଘଟଣା ଯେତେବେଳେ ଘଟିଛି, ତା ପରବର୍ତ୍ତୀ ସମୟରେ ଏଭଳି ଉତ୍ତେଜନା କାହିଁକି ଲୋକମାନଙ୍କ ମନରେ?
ଏ ଦୁର୍ଘଟଣା ହେବ, ଦୁର୍ଘଟଣା ପ୍ରାଇଭେଟ ଭେହିକଲ୍ସ ମଝିରେ ବି ଆକ୍ସିଡେଣ୍ଟ ହଉଛି, ବଟ୍ ତାକୁ ବାହାନା ବନାଇକି ଆମେ ଅନ୍ୟ ପବ୍ଲିକ ପ୍ରପର୍ଟିକୁ ଆଟାକ୍ ଆମେ କରିପାରିବୁ ନାହିଁ କି ଆମେ ହେବାକୁ ଦେବୁ ନାହିଁ।
ଇଏ ଦେଖୁଥିବେ ଯେ ସିଧାସଳଖ ଭାବେ ଚେତାବନୀ ଯେ ଯୋଉ ଲୋକମାନେ, ଯୋଉ ଅସାମାଜିକ ବ୍ୟକ୍ତିମାନେ ଏଇଭଳି ଭାବେ କାଣ୍ଡ ଘଟେଇଛନ୍ତି ଏବଂ ଦୁର୍ଘଟଣା ଯେତେବେଳେ ଘଟିଛି, ତାକୁ ବାହାନା କରିକି ପବ୍ଲିକ ଟ୍ରାନ୍ସପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଦେବା ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଏଠି ଯୋଉ ରହିଛି ରାସ୍ତା ଉପରେ ଆମ ବସ୍କୁ ଭାଙ୍ଗିରୁଜି ଦେଇ ପବ୍ଲିକ ଟ୍ରାନ୍ସପୋର୍ଟକୁ କ୍ଷତିଗ୍ରସ୍ତ ଘଟେଇବା ଏବଂ ସରକାରୀ ସମ୍ପତ୍ତିକୁ ଏଇଭଳି ଭାବେ ଭଙ୍ଗାରୁଜା କରିବାକୁ ନେଇକି ଯଦି ଦେଖିବା ଯେ କଡ଼ା ଆକ୍ସନ ନିଆଯିବ ବୋଲି ବର୍ତ୍ତମାନ ଡିସିପିଙ୍କ ପକ୍ଷରୁ ସୂଚନା। ତେଣୁ ଗୋଟିଏ ପଟେ ନିଶ୍ଚିତ ଭାବେ ଆମ ବସ୍କୁ ନେଇକି ଲୋକମାନଙ୍କ ମନ ଭିତରେ ଗୋଟିଏ କ୍ଷୋଭ ରହିଛି, ସତ କଥା। କିନ୍ତୁ ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ବର୍ତ୍ତମାନ ରାଜଧାନୀରେ ଇଏ ଲାଇଫ ଲାଇନ ପାଲଟିଛି, ତାରି ଭିତରେ ବର୍ତ୍ତମାନ ଆମ ବସ୍ ଡ୍ରାଇଭର ମାନଙ୍କୁ ପ୍ରତ୍ୟେକ ଦିନ ଯୋଉ ରହିଛି ଚେକିଂ କରାଯାଉଛି ଏବଂ ସେମାନଙ୍କ ଡ୍ରଙ୍କ ଆଣ୍ଡ ଡ୍ରାଇଭକୁ ନେଇକି ଯେତେବେଳେ ପୋଲିସ ପକ୍ଷରୁ ପ୍ରତ୍ୟେକ ଦିନ ଡିପୋ ଠାରୁ ଆରମ୍ଭ କରିକି ରାସ୍ତାରେ ଯୋଉ ରହିଛି ସରପ୍ରାଇଜ ଚେକିଂ କରାଯାଉଛି ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ଗାଡି ଚଲେଇବେ, ସେ ନେଇକି ମଧ୍ୟ ବାରମ୍ବାର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି କମିଶନରେଟ ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ସେଭଳି କ୍ଷେତ୍ରରେ ଯଦି ଦେଖିବା ଯେ କୋଉଠି ନା କୋଉଠି ଦୁର୍ଘଟଣା ଯଦି ଘଟୁଛି, ତୁରନ୍ତ ଲୋକମାନେ ସେଥିରେ ଉତ୍କ୍ଷିପ୍ତ ହେବା ସହିତ ଏଇଭଳି ଭାବେ ଯେତେବେଳେ ସରକାରୀ ସମ୍ପତ୍ତି କିମ୍ବା ଯୋଉଭଳି ଭାବେ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହାଯାଉଛି, ପବ୍ଲିକ ଟ୍ରାନ୍ସପୋର୍ଟକୁ ନଷ୍ଟ କରିବା ପାଇଁ ଆସୁଛନ୍ତି କିଛି ଅସାମାଜିକ ତତ୍ତ୍ୱ, ଏଥିରେ କାମ କରୁଛନ୍ତି ଏବଂ ଅସାମାଜିକ ବ୍ୟକ୍ତି ଏଇଭଳି ଭାବେ କାଣ୍ଡ ଭିଆଇଛନ୍ତି, ଯାହାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ଡିସିପିଙ୍କ ସୂଚନା। ତେଣୁ ସିସିଟିଭି ଆଧାରରେ ବର୍ତ୍ତମାନ ସେଇ ଲୋକମାନଙ୍କୁ ଚିହ୍ନଟ କରାଯାଉଛି। ନିଶ୍ଚିତ ଭାବେ ଆପଣ ଘଟଣା ଦେଖିଛନ୍ତି।
ପ୍ଲିଜ, ନାଇଁ, ଶୁଣ ତ, କ୍ୟାମେରା ଆଗରେ ଚାହୁଁନି, କିନ୍ତୁ କହିଲେ ନାଇଁ, ପ୍ଲିଜ ସାର୍, କ୍ୟାମେରା ଆଗରେ ମୁଁ ଆସିବାକୁ ଚାହୁଁନି। ବସ୍ତି ପିଲା ସବୁ ସାର୍।
କଣ ଘଟଣା ଘଟିଲା, କେତେବେଳେ?
ଦେଖନ୍ତୁ ସାର୍, ଟିକେ ରାଗରେ ମୁଁ କାହା ନାଁ କହିବାକୁ ଚାହୁଁନି ଏଠି। ହେଲା, ଭିଡ଼ିଓ ସମସ୍ତେ କରିଛନ୍ତି, ଆପଣ ଆଗକୁ ବି ଆସିପାରିବ ସେଟା।
ଆପଣ ବି ସେଠି ଉପସ୍ଥିତ?
ହଁ, ମୁଁ ଭିଡ଼ିଓ ପଠେଇଛି ବି ଡିସିପି ସାର୍ଙ୍କୁ ଦେଇଛି ଅଲରେଡି। ଡିସିପି ସାର୍ଙ୍କୁ ଦେଇଛି ଅଲରେଡି ଭିଡ଼ିଓ।
ଆମେ ଭିଜୁଆଲ୍ସ ଦେଖେଇବା ସିଧାସଳଖ ଭାବେ। ଗୋଟିଏ ପଟେ ଯଦି ଦେଖିବା ଯେ ଲୋକ ଭିଡିଓ କରିଛନ୍ତି ଏବଂ ଭିଡିଓ କରିବା ସହିତ ଇଏ ଘଟଣାକୁ ନେଇକି ଯଦି ଦେଖିବା ଯେ ଗୋଟିଏ ପଟେ ଯୋଉମାନେ ଆକ୍ରମଣ କରିଥିଲେ, ସେଇମାନଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସ୍ଥାନୀୟ କିଛି ଯୁବକ ଏଇଭଳି ଭାବେ କାଣ୍ଡ ଭିଆଇଥିବା ଯାହା ସାମ୍ନାକୁ ଆସୁଛି। ପବ୍ଲିକ ପ୍ରପର୍ଟି ଭାଙ୍ଗିଛନ୍ତି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ କରିଛନ୍ତି ଏବଂ ସାଧାରଣ ଲୋକ ଯେତେବେଳେ ଏ ଦୁର୍ଘଟଣା, ସାମାନ୍ୟ ଦୁର୍ଘଟଣାକୁ ନେଇକି ଇଏ ଆମ ବସ୍ ଉପରେ ଯଦି ବା ଲୋକଙ୍କର ରାଗ ରହିଛି, ରୋଷ ରହିଛି ଏବଂ କିନ୍ତୁ ଏଭଳି ଭାବେ ଅସାମାଜିକ ବ୍ୟକ୍ତି ଆସିକି ଆକ୍ରମଣ କରିବା, ଗୋଟିଏ ପରେ ଗୋଟିଏ ବସ୍ ଭାଙ୍ଗି
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.